ଦଶମ ଶ୍ରେଣୀ ଜୀବବିଜ୍ଞାନ ବହିର ସପ୍ତମ ଅଧ୍ୟାୟ ବଂଶାନୁକ୍ରମିକ ଓ ବିବର୍ତ୍ତନ ଅର୍ଥ ହେରିଡ଼ିଟି ଆଣ୍ଡ ଇଭଲ୍ୟୁସନ୍, ଏହି ବିଷୟରେ ଆମେ ଅଭ୍ୟାସ କାର୍ଯ୍ୟ ଆଲୋଚନା କରିବା। ତାହେଲେ ଆସ ଦେଖିନେବା ଏହାର ପାଠ୍ୟପୁସ୍ତକରେ ଥିବା ପ୍ରଶ୍ନାବଳୀର ଉତ୍ତର। ପ୍ରଥମ ପ୍ରଶ୍ନ ଦେଲା, ଦ୍ୱିସଙ୍କର କ'ଣ? ଏହାଦ୍ୱାରା ମେଣ୍ଡେଲ କିପରି ସ୍ୱାଧୀନ ଅପବିଭନ ନିୟମ ପ୍ରତିପାଦନ କରିଥିଲେ ବୁଝାଅ। ତ ଦୁଇ ଯୋଡ଼ା ବିକଳ୍ପ ଗୁଣ ଏକ ସମୟରେ କିପରି ପରବର୍ତ୍ତୀ ପିଢ଼ିଗୁଡ଼ିକରେ ସଂରକ୍ଷିତ ହେଉଛି ତାହା ଜାଣିବା ପାଇଁ ମେଣ୍ଡେଲ ଦ୍ୱିସଙ୍କରଣ ପରୀକ୍ଷଣ କରିଥିଲେ। ସେଥିପାଇଁ ସେ ଗୋଲ ଅର୍ଥ ଆର୍ ଆର୍ ଏଠି ନିଆଯାଉଛି ବା ରାଉଣ୍ଡ ଗୋଲ କୁହାଯାଉଛି, ଗୋଲ ଆଉ ହଳଦିଆ ଅର୍ଥ ୟେଲୋ, ତେଣୁ ୱାଇ ୱାଇ। ତ ଗୋଲ ଆଉ ହଳଦିଆ ମଞ୍ଜି ଥିବା ମଟର ଗଛ ସହିତ କୁଞ୍ଚିତ ଅର୍ଥ ଗୋଲର ସେ କୁଞ୍ଚିତ ନେଲେ, ଆଉ ହଳଦିଆ କୁଞ୍ଚିତ ବା ଯେଉଁଟା ଖଦଡ଼ା କହନ୍ତି, ହଳଦିଆର ବିପରୀତ ଶାଗୁଆ ନେଲେ। ତ କୁଞ୍ଚିତ, ଖଦଡ଼ା ଆଉ ଶାଗୁଆ। ତ କୁଞ୍ଚିତ ଖଦଡ଼ାକୁ ସ୍ମଲ୍ ଆର୍ରେ ଆଉ ଗୋଲକୁ କ୍ୟାପିଟାଲ ଆର୍ରେ, ହଳଦିଆକୁ କ୍ୟାପିଟାଲ ୱାଇରେ, ଶାଗୁଆକୁ ସ୍ମଲ୍ ୱାଇରେ ମଞ୍ଜି ଥିବା ମଟର ଗଛର ସଂକରଣ କରି, ଅର୍ଥାତ୍ ତାକୁ ସଂକରଣ କରି ପରବର୍ତ୍ତୀ ପିଢ଼ି ପାଇଁ ମଞ୍ଜି ସଂଗ୍ରହ କଲେ। ହେଲା। ତ ପୂର୍ବ ପରି ମେଣ୍ଡେଲ ପୈତୃକ ପିଢ଼ିରେ ଶୁଦ୍ଧ ପୈତୃକ ଗଛ ଗୋଲ ଏବଂ ହଳଦିଆ ଆଉ କୁଞ୍ଚିତ ସବୁଜ ନେଇ ସଂକରଣ କରିଥିଲେ। F1 ପିଢ଼ିରେ ଉପୁଜୁଥିବା ଗଛଗୁଡ଼ିକର ସଂକର ହେଲା କ'ଣ ଆସିଥିଲା ନା ଗୋଲ ଆଉ ହଳଦିଆ, capital R small r, capital Y small y ହୋଇଥିଲେ ମଧ୍ୟ ସମସ୍ତ ଗଛର ମଞ୍ଜି କ'ଣ ଆସିଥିଲା? ଗୋଲ ଆଉ ହଳଦିଆ ହୋଇଥିଲା, ଯେଉଁଥିରୁ ମେଣ୍ଡେଲଙ୍କର ପ୍ରଭାବୀ ଗୁଣ ନିୟମ ପୁନଃ ପ୍ରମାଣିତ ହୋଇଯାଇଥିଲା। ତ ଏଥିମଧ୍ୟରୁ ମଧ୍ୟ ମେଣ୍ଡେଲ ଆହୁରି ପ୍ରମାଣ କରିପାରିଲେ ଯେ ଏକାଧିକ ଯୋଡ଼ା ବିକଳ୍ପ କାରକ ରହିଲେ ମଧ୍ୟ ସବୁ ସମୟରେ F1 ପିଢ଼ିରେ କେବଳ ପ୍ରଭାବୀ କାରକ ଗୁଡ଼ିକ ପ୍ରକଟିତ ହୋଇଥାନ୍ତି। ଅର୍ଥ ଦେଖ, ଏଠି ସେ କ'ଣ କଲେ ନା ଗୋଲ ଆଉ ଦେଖ ଏଠି ଗୋଲ ଆଉ ହଳଦିଆ ନେଇକିନା ସେ କ'ଣ କଲେ? ପରୀକ୍ଷଣ କରିଥିଲେ। ତେଣୁ ସେ କ'ଣ ପାଇଥିଲେ ଯେ ଗୋଲ ଆଉ ହଳଦିଆ ପାଇଥିଲେ, ତା ଭିତରେ ସେମାନଙ୍କର କ'ଣ କୁଞ୍ଚିତ ଏବଂ ସବୁଜ ରଙ୍ଗ ଥିଲେ ମଧ୍ୟ ଗୋଲ ଆଉ ହଳଦିଆ ତା ପ୍ରଭାବ ଦେଖେଇଥିଲେ। ତ F1 ପିଢ଼ିର ଗଛଗୁଡ଼ିକୁ ସ୍ୱପରାଗଣ କରାଇ ମେଣ୍ଡେଲ F2 ପିଢ଼ି ପାଇଁ ମଞ୍ଜି ସଂଗ୍ରହ କଲେ। ଆଉ ଏହି ମଞ୍ଜି ଚାରି ପ୍ରକାର ହୋଇଥିଲା। ଗୋଟେ ଗୋଲ ହଳଦିଆ ଆସିଥିଲା, ଗୋଲ ଶାଗୁଆ ଆସିଥିଲା, ଖଦଡ଼ା ହଳଦିଆ ଆସିଥିଲା, ଖଦଡ଼ା ଶାଗୁଆ। ସେମାନଙ୍କର ଅନୁପାତ ଅର୍ଥ ଗୋଲ ଆଉ ହଳଦିଆ 9ଟି ଗଛ ଆସିଥିଲା, ଗୋଲ ଆଉ ଶାଗୁଆ 3ଟି ଗଛ ଆସିଥିଲା, ଖଦଡ଼ା ଆଉ ହଳଦିଆ ମଞ୍ଜି ଥିବା ଗଛ 3ଟି ଆସିଥିଲା, ଖଦଡ଼ା ଶାଗୁଆ ଗଛ ଗୋଟେ ଆସିଥିଲା। ତ ଏଥିରୁ ମେଣ୍ଡେଲ ସ୍ୱାଧୀନ ଅପବିଭନ ନିୟମ ଉପସ୍ଥାପନ କରିଥିଲେ। ସ୍ୱାଧୀନ ଅପବିଭନ ନିୟମ ଅନୁଯାୟୀ ଏକାଧିକ ଯୋଡ଼ା ବିକଳ୍ପୀ ଗୁଣ ଥିବା ସଂକର ଗଛର ସ୍ୱପରାଗଣ ଅର୍ଥ ନିଜ ସହିତ ନିଜେ ପରାଗଣ କରିଥିଲେ କରାଗଲେ F2 ପିଢ଼ିରେ ପ୍ରକାଶିତ ଗୁଣଗୁଡ଼ିକର କାରକର ଉତ୍ତରାଧିକରଣ F1 ପିଢ଼ିରୁ ସ୍ୱାଧୀନ ଭାବରେ ହୋଇଥାଏ ଓ ସେ ଗୁଣଗୁଡ଼ିକର କୌଣସି ମିଶ୍ରଣ ହୋଇନଥାଏ। ତ ଉଦାହରଣ ସ୍ୱରୂପ F1 ପିଢ଼ିରେ ଏକ ଗୋଲ ଆଉ ହଳଦିଆ ମଞ୍ଜି ସଂକର ଗଛର ସ୍ୱପରାଗଣ କରାଗଲେ F2 ପିଢ଼ିରେ ଚାରୋଟି ଯାକ ବିକଳ୍ପ କାରକ ପ୍ରକଟିତ ହୋଇଥାନ୍ତି। ପ୍ରତି ଯୋଡ଼ା ବିକଳ୍ପ କାରକକୁ ଅଲଗା ଭାବରେ ନେଲେ ଦେଖାଯାଏ ଯେ 16 ପ୍ରକାରର ସମ୍ଭାବ୍ୟ ବିନ୍ୟାସ ମଧ୍ୟରେ 12ଟିର ମଞ୍ଜି ଗୋଲ ଓ 4ଟିର ମଞ୍ଜି କୁଞ୍ଚିତ ବା ଖଦଡ଼ା ହୋଇଥାଏ। ଅର୍ଥ ଗୋଲ କୁଞ୍ଚିତ ମଞ୍ଜି ଥିବା ଗଛମାନଙ୍କର ଅନୁପାତ 3:1। ସେହିପରି 12ଟିର ମଞ୍ଜି ହଳଦିଆ ଓ 4ଟିର ମଞ୍ଜି ଶାଗୁଆ ହୋଇଥାଏ। ଅର୍ଥାତ୍ ଏଥିରେ ମଧ୍ୟ ହଳଦିଆ ଶାଗୁଆ ମଞ୍ଜି ଥିବା ଗଛମାନଙ୍କର ଅନୁପାତ 3 ଅନୁପାତ। ତ 2 ନମ୍ବର ପ୍ରଶ୍ନ ଦେଲା, ଏକ ସଂକରଣ ଦ୍ୱାରା ମେଣ୍ଡେଲ କିପରି ଓ କେଉଁ କେଉଁ ବଂଶାନୁକ୍ରମ ନୀତି ନିୟମ ପ୍ରଣୟନ କରିଥିଲେ ବର୍ଣ୍ଣନା କର। ଏକ ସଂକରଣ ପରୀକ୍ଷଣ କରି ମେଣ୍ଡେଲ ଦୁଇଟି ନୀତି ଓ ଗୋଟିଏ ନିୟମ ଉପସ୍ଥାପନ କରିଥିଲେ। ଏଇଗୁଡ଼ିକ ହେଲା ଏକକ ଗୁଣ ନୀତି, ପ୍ରଭାବୀ ଗୁଣ ନୀତି, ପୃଥକୀକରଣ ନିୟମ। ତ ଏକକ ଗୁଣ ନୀତି କ'ଣ ନା ଏହି ନୀତି ଅନୁଯାୟୀ ଉଦ୍ଭିଦରେ ବିକଶିତ ହେଉଥିବା ପ୍ରତ୍ୟେକ ଗୁଣ ଗୋଟିଏ ଲେଖାଏଁ କାରକ ଦ୍ୱାରା ନିୟନ୍ତ୍ରିତ ହୁଏ ଆଉ ଏହି କାରକମାନେ ସର୍ବଦା ଯୋଡ଼ା ଯୋଡ଼ା ହୋଇ ରହିଥାନ୍ତି। ଯେପରି ଡେଙ୍ଗା କ୍ୟାପିଟାଲ ଟି କ୍ୟାପିଟାଲ ଟି, ଗେଡ଼ା ସ୍ମଲ୍ ଟି ସ୍ମଲ୍ ଟି, ହଳଦିଆ କ୍ୟାପିଟାଲ ୱାଇ କ୍ୟାପିଟାଲ ୱାଇ, ଶାଗୁଆ ସ୍ମଲ୍ ୱାଇ ସ୍ମଲ୍ ୱାଇ। ତ ପ୍ରତି ଯୋଡ଼ାରେ ଦୁଇଟି ଏକ ପ୍ରକାରର କ୍ୟାପିଟାଲ ଟି କ୍ୟାପିଟାଲ ଟି ବା ସ୍ମଲ୍ ଟି ସ୍ମଲ୍ ଟି କିମ୍ବା ଦୁଇଟି ବିକଳ୍ପ କାରକ କ୍ୟାପିଟାଲ ଟି ସ୍ମଲ୍ ଟି ରହିଥାନ୍ତି। ଦେଖ, କ୍ୟାପିଟାଲ ଟି ସ୍ମଲ୍ ଟି ଥିଲେ ମଧ୍ୟ ଏଠି ଯଦି ଦେଖ କ୍ୟାପିଟାଲ ଟି କ୍ୟାପିଟାଲ ଟି ଅର୍ଥାତ୍ ତାହା ଡେଙ୍ଗା ଗୁଣ ଦର୍ଶାଇବ।
ଯଦି ସ୍ମଲ୍ ଟି ସ୍ମଲ୍ ଟି ଥାଏ, ତାହା ତା ବାଙ୍ଗରା ଗୁଣ ଦର୍ଶାଇବ ବା ଗେଡ଼ା ଗୁଣ ଦର୍ଶାଇବ। ଯଦି ଏଠି କ୍ୟାପିଟାଲ ଟି ସ୍ମଲ୍ ଟି ଥିବ, ତାହେଲେ ତାହା କେଉଁ ଗୁଣ ଦର୍ଶାଇବ? ଏଠି କ୍ୟାପିଟାଲ ଟି କ'ଣ ହେଇଯିବ? ଡୋମିନାଣ୍ଟ ହେଇଯିବ, ଅର୍ଥାତ୍ ତାପରେ ପ୍ରଭାବୀ ଦେଖେଇବ, ସ୍ମଲ୍ ଟି ଟି ଦବିଯିବ, ତାହା ଏଠି କ'ଣ ହେଇଯିବ? ରିସେସିଭ୍ ହେଇଯିବ। ଅର୍ଥାତ୍ ଏଠାରେ କେଉଁ ଗୁଣ ଦେଖାଯିବ? କ୍ୟାପିଟାଲ ଟି ଅର୍ଥାତ୍ ଡେଙ୍ଗା ଗୁଣ ଦେଖାଯିବ। ସେହିପରି ଯଦି ଏଠି କ୍ୟାପିଟାଲ ୱାଇ ସ୍ମଲ୍ ୱାଇ ଥାଏ, ତାହେଲେ ତାହା କେଉଁ ଗୁଣ ଦର୍ଶାଇବ? କ୍ୟାପିଟାଲ ୱାଇ ହେଉଛି ହଳଦିଆ ଏବଂ ସ୍ମଲ୍ ୱାଇ ହେଉଛି ଶାଗୁଆ, ତେଣୁ ତାହା ହଳଦିଆ ରଙ୍ଗ ଦେଖାଯିବ, ଅର୍ଥାତ୍ ସବୁଜିଆ ରଙ୍ଗଟି ଦବିଯିବ, ହଳଦିଆ ରଙ୍ଗ ତା ଉପରେ ପ୍ରଭାବୀ ଦେଖେଇବ। ତ ଅର୍ଦ୍ଧ ବିଭାଜନ ସମୟରେ ତନ୍ମଧ୍ୟରୁ ଗୋଟିଏ ପ୍ରତ୍ୟେକ ଯୁଗ୍ମକକୁ ଯାଇଥାଏ ଓ ଯୁଗ୍ମକ ଗଠନ ସମୟରେ ପୁଣି ଦୁଇଟି ଯୁଗ୍ମକର କାରକ ମିଶି ଏକ ଯୋଡ଼ା କାରକ ତିଆରି ହୁଏ। ଅର୍ଥାତ୍ ଯଦି ବାପାଙ୍କ ପାଖରେ, ତୁମ ବାପା ଯଦି ଡେଙ୍ଗା ଥାନ୍ତେ, ତାହେଲେ ତାଙ୍କ ପାଖରେ କ୍ୟାପିଟାଲ ଟି କ୍ୟାପିଟାଲ ଟି। ତ ମା ଯଦି ଗେଡ଼ା ଥାନ୍ତେ, ତାହେଲେ ସ୍ମଲ୍ ଟି ସ୍ମଲ୍ ଟି। ତାହେଲେ ତମ ବାପାଙ୍କ ପାଖରୁ ଟି ଆସିଲା, ତ ମାଆଙ୍କ ପାଖରୁ ସ୍ମଲ୍ ଟି ହେଲା। ତେଣୁ ଏହା କ'ଣ ହେଇଗଲା? ବାପାଙ୍କ ପାଖରୁ ଗୋଟେ ଗୁଣ, ମାଆଙ୍କ ପାଖରୁ ଗୋଟେ ଗୁଣ ଆସିଲା। ସେଥିପାଇଁ ତାହା କ'ଣ ହେଇଗଲା? ଟି କ୍ୟାପିଟାଲ ଟି ସ୍ମଲ୍ ଟି ହେଲା। ଯଦି ମନେକର ତମ ବାପା ଡେଙ୍ଗା, ତ ମା ବି ଡେଙ୍ଗା, ତେଣୁ ଟି ଟି ଏଠି ଟି ଟି ଥିଲେ କ'ଣ ଆସିବ? ଏଠୁ କ୍ୟାପିଟାଲ ଟି, ଏଠୁ କ୍ୟାପିଟାଲ ଟି। ବୁଝିହେଲା? ସେପରି ତମ ବାପା ଗେଡ଼ା, ତ ମା ମଧ୍ୟ ଗେଡ଼ା ଥିଲେ ତାହେଲେ କ'ଣ ଆସିବ? ଏଠୁ ସ୍ମଲ୍ ଟି, ଏଠି ସ୍ମଲ୍ ଟି, ତେଣୁ ତମ ଗୁଣ କ'ଣ ହେଇଯିବ? ଗେଡ଼ା ହେଇଯିବ। ବୁଝିହେଲା? ଏପରି ଭାବରେ ଆସିଥାଏ। ତାପରେ ଦେଖ ପ୍ରଭାବୀ ଗୁଣ ନୀତି। ତ ଏହି ନୀତି ଅନୁଯାୟୀ ସଂକରଣ ପରେ F1 ପିଢ଼ିରେ ଥିବା ଦୁଇଟି ବିକଳ୍ପ କାରକ ମଧ୍ୟରୁ ଗୋଟିଏ ମାତ୍ର କାରକର ପ୍ରଭାବ ପରିଲକ୍ଷିତ ହୋଇଥାଏ, ଯାହାକୁ ପ୍ରଭାବୀ କାରକ କହନ୍ତି। ଅନ୍ୟ କାରକଟି ପ୍ରକଟ ନ ହୋଇ ଅପ୍ରଭାବୀ କାରକ ଭାବରେ ଲୁଚି ରହିଥାଏ, ଯେପରି କ୍ୟାପିଟାଲ ଟି ସ୍ମଲ୍ ଟି। ଏଥିମଧ୍ୟରୁ କ୍ୟାପିଟାଲ ଟି ପ୍ରଭାବ ଦେଖାଯାଏ, ସ୍ମଲ୍ ଟି ପ୍ରଭାବ ଦେଖାଏନି ବା ଅପ୍ରଭାବୀ ହୋଇ ରହିଥାଏ, କିନ୍ତୁ ପରବର୍ତ୍ତୀ ପିଢ଼ିରେ ହୁଏତ ସେ ପ୍ରଭାବ ମଧ୍ୟ ଦେଖେଇପାରେ। ତ ପ୍ରଭାବୀ କାରକର ଅନୁପସ୍ଥିତିରେ କେବଳ ଅପ୍ରଭାବୀ କାରକଟି ପ୍ରକଟ ହୋଇପାରେ। ଉଦାହରଣ ସ୍ୱରୂପ ଡେଙ୍ଗାରେ ଉଭୟ ଟି କ୍ୟାପିଟାଲ ଟି ସ୍ମଲ୍ ଟି ରହିଥିଲେ ମଧ୍ୟ କ୍ୟାପିଟାଲ ଟିର ପ୍ରଭାବୀ କାରକ ହୋଇଥିବାରୁ ଗଛଗୁଡ଼ିକ ଡେଙ୍ଗା ହୋଇଥାଏ। କେବଳ ଶୁଦ୍ଧ ଗେଡ଼ା ଗଛରେ, ଯଦି ଗେଡ଼ା ଗଛ ଥିବ, ତାହେଲେ ସେଥିରେ କେବଳ ସ୍ମଲ୍ ଟି ସ୍ମଲ୍ ଟି ଥାଏ। ତ କେବଳ ଶୁଦ୍ଧ ଗେଡ଼ା ଗଛ ମଞ୍ଜିରୁ ସର୍ବଦା ଗେଡ଼ା ଗଛ ଉପୁଜିଥାନ୍ତି, କାରଣ ସେଥିରେ ପ୍ରଭାବୀ କାରକ ଟି ନଥାଏ। ହେଲା, ଏଥିପାଇଁ ସ୍ମଲ୍ ଟି ସ୍ମଲ୍ ଟି ତା ପ୍ରଭାବ ଦେଖାଇଥାନ୍ତି। ତାପରେ ଦେଖ ପୃଥକୀକରଣ ନିୟମ। ଏହି ନିୟମ ଅନୁଯାୟୀ F1 ପିଢ଼ିରେ ଦୁଇଟି ବିକଳ୍ପ କାରକର ଗୋଟିଏ ଲେଖାଏଁ ନକଲ ରହିଥିଲେ ମଧ୍ୟ ସେମାନେ ପରସ୍ପରୀ ସତ୍ତା ହରାଇ ନଥାନ୍ତି। F2 ପିଢ଼ିରେ ପ୍ରଭାବୀ କାରକର ପ୍ରକଟ ହେଉଥିଲେ ମଧ୍ୟ ଅପ୍ରଭାବୀ କାରକଟି ଅକ୍ଷତ ଅବସ୍ଥାରେ ଲୁଚି ରହିଥାଏ। ଆଉ ଅର୍ଦ୍ଧ ବିଭାଜନ ସମୟରେ ଏକ ଯୋଡ଼ା କାରକରୁ କେବଳ ଗୋଟିଏ କାରକ ପ୍ରତ୍ୟେକ ଯୁଗ୍ମକକୁ ଯାଇଥାଏ। ଅର୍ଥାତ୍ F1 ପିଢ଼ିର ଏକ ସଂକର ଗଛରୁ ଦୁଇ ପ୍ରକାର ଯୁଗ୍ମଜରେ ଅପ୍ରଭାବୀ ଓ ଅନ୍ୟ ପ୍ରକାର ଯୁଗ୍ମକରେ ପ୍ରଭାବୀ କାରକ ରହିଥାଏ ଏବଂ କାରକ ଦୁଇଟି ପରସ୍ପର ଠାରୁ ପୃଥକ ହୋଇ ପରବର୍ତ୍ତୀ ପିଢ଼ିକୁ ଗତି କରନ୍ତି। ଉଦାହରଣ ସ୍ୱରୂପ ଗୋଟିଏ ସଂକର ଡେଙ୍ଗା ଗଛ କ୍ୟାପିଟାଲ ଟି ସ୍ମଲ୍ ଟି ଗଛରୁ କ୍ୟାପିଟାଲ ଟି ସ୍ମଲ୍ ଟି ଦୁଇ ପ୍ରକାର ଯୁଗ୍ମକ ସୃଷ୍ଟି ହୋଇଥାନ୍ତି। ଏହି ନିୟମ ଦ୍ୱାରା ମେଣ୍ଡେଲ ପ୍ରମାଣ କରିଥିଲେ ଯେ ପୃଥକୀକରଣ ହେତୁ ଉଦ୍ଭିଦର ସମସ୍ତ ଗୁଣ ପିଢ଼ି ପରେ ପିଢ଼ି ପ୍ରକଟ ହୋଇ ଚାଲିଥାଏ। ତ ତାପରେ ଦେଖ 3 ନମ୍ବର ପ୍ରଶ୍ନ କ'ଣ ଦେଲା? ଡାରୱିନଙ୍କ ତତ୍ତ୍ୱ ବୁଝାଅ। ତ 1859 ଖ୍ରୀଷ୍ଟାବ୍ଦରେ ଦ ଓରିଜିନ୍ ଅଫ୍ ସ୍ପେସିସ୍ ନାମକ ବହିରେ ଲେଖକ ଚାର୍ଲସ ରବର୍ଟ ଡାରୱିନ୍ ଦର୍ଶାଇଥିଲେ ଯେ ଜୀବନ ସଂଗ୍ରାମ ଓ ପ୍ରାକୃତିକ ଉଦ୍ବରଣ ପ୍ରକ୍ରିୟା ଦ୍ୱାରା ନୂତନ ଜାତିର ସୃଷ୍ଟି ହେଉଅଛି। ଖାଦ୍ୟ, ବାସସ୍ଥାନ, ଉପଯୁକ୍ତ ସଙ୍ଗିନୀ ପାଇଁ ପ୍ରତ୍ୟେକ ଜୀବକୁ କଠିନ ସଂଗ୍ରାମ କରିବାକୁ ପଡ଼ିଥାଏ। ଏହାକୁ ଜୀବନ ସଂଗ୍ରାମ କୁହାଯାଏ। ନିଜ ନିଜ ଜାତି ମଧ୍ୟରେ ବା ଅନ୍ୟ ଜାତି ସହ, ପ୍ରକୃତି ସହ ଜୀବନ ସଂଗ୍ରାମରେ ଯାହାର ରଣକୌଶଳ ଉନ୍ନତ, ସେ ହିଁ ଜିଣିଥାଏ। ଅର୍ଥାତ୍ ଯେଉଁ ଜୀବନ ନୂତନ ଲକ୍ଷଣ ନେଇ ପରିବର୍ତ୍ତନଶୀଳ ପ୍ରକୃତି ତଥା ପରିବେଶ ସହ ନିଜକୁ ଖାପ ଖୁଆଇପାରେ, ସେ ହିଁ ବିଜୟ ହୁଏ। ତ ପ୍ରକୃତି ସହ ଯିଏ ନିଜକୁ ଖାପ ଖୁଆଇପାରେ, ପ୍ରକୃତି ତାହାକୁ ଆଦରି ନିଏ, ଅନ୍ୟଥା ପାଶୋରି ଦିଏ। ପ୍ରକୃତି ଆଦରିବା ଅର୍ଥ ପ୍ରକୃତି ଚୟନ କରେ। ଯେଉଁ ଜୀବନଟି ପ୍ରକୃତି ଦ୍ୱାରା ବଛା ହୋଇ ଜୀବନ ଧାରଣ କରେ, ତାର ବଂଶବୃଦ୍ଧି କରିଥାଏ। ଏହାକୁ ଡାରୱିନ୍ ପ୍ରାକୃତିକ ଚୟନ ବା ଉଦ୍ବରଣ କୁହାଯାଏ। ଉଦାହରଣ ସ୍ୱରୂପ ମନେକର ତମ ପାଖରେ ଦୁଇ ପ୍ରକାର ଖାତା ଅଛି, ହେଲା। ତ ଦୁଇ ପ୍ରକାର ଖାତାରେ ଗୋଟେ ପ୍ରକାର ଖାତାରେ ତମେ କେବଳ ଖାଲି ତମର ପେନସିଲରେ ଲେଖିପାରିବ, ହେଲା।
ଅନ୍ୟ ଖାତାଟିରେ ପେନସିଲ୍ ସହିତ ପେନ୍ରେ ବି ତୁମେ ଲେଖିପାରିବ। ଯେଉଁ ଜାଗାରେ ପେନ୍ ନଥିବ, ତୁମର ପ୍ରଥମ ଖାତାଟିରେ ତୁମେ ତ ଲେଖିପାରିବନି, କାହିଁକିନା ସେଥିରେ ପେନ୍ରେ ଲେଖିବା ଭଳି ଲେଖା ଲେଖିପାରିବ ନାହିଁ, କାହିଁକିନା ସେମିତି କିଛି କାଗଜ ନାହିଁ। କିନ୍ତୁ ଦ୍ୱିତୀୟ ଖାତାଟିରେ ତୁମେ ପେନ୍ରେ ଲେଖିବା ଭଳି ତା କାଗଜ ସେହିପରି ତିଆରି ହେଇଛି। ତେଣୁ ସେହିପରି ଭାବରେ ଆମ ଶରୀର ଯେପରି ଭାବରେ ଯଦି ପରିବେଶକୁ ନେଇ ଖାପ ଖୁଆଇ ଚଳିପାରିବ, ତାହେଲେ ଆମେ ବଞ୍ଚିପାରିବା। ଯଦି ଆମ ଶରୀରଟି ପରିବେଶକୁ ନେଇ ଖାପ ଖୁଆଇ ଚଳିପାରିବନି, ତାହେଲେ ଆମେ ମରିଯିବା। ତେଣୁ ପ୍ରକୃତି ଯାହାକୁ ଚୟନ କରିନିଏ, ଅର୍ଥାତ୍ ପ୍ରକୃତି ସହିତ ଯିଏ ଖାପ ଖୁଆଇ ଚଳିପାରେ ସିଏ ବଞ୍ଚିଯାଏ, ଯିଏ ଚଳିପାରେନି ସିଏ ବଞ୍ଚିପାରେନି। ଏହାକୁ ଡାରୱିନଙ୍କ ପ୍ରାକୃତିକ ଚୟନ ବା ଉଦ୍ବରଣ କୁହାଯାଏ। ତାପରେ 4 ନମ୍ବର ପ୍ରଶ୍ନ କ'ଣ ଦେଲା? ନୂତନ ଜୀବନ ସୃଷ୍ଟି ସମ୍ବନ୍ଧରେ ବିଭିନ୍ନ ମତବାଦ ଲେଖ। ତ ଈଶ୍ୱର ସବୁ ଜୀବ ସୃଷ୍ଟି କରିଛନ୍ତି। ନକ୍ଷତ୍ର ଲୋକରୁ ଉନ୍ନତ ଜୀବମାନେ ପୃଥିବୀରେ ଜୀବନ ରୋପଣ କରିଛନ୍ତି। ଧୂମକେତୁ ସଂଘାତ ଜରିଆରେ ପୃଥିବୀ ପୃଷ୍ଠକୁ ଜୀବନର ମୌଳିକ ଉପାଦାନମାନ ଆସିଛି। ତ ସେପରି ଦ୍ୱିତୀୟ ପଏଣ୍ଟରେ ଜୀବବିଜ୍ଞାନୀମାନେ ବିଶ୍ୱାସ କରନ୍ତି ଯେ ପୃଥିବୀରେ ଜୀବନ ଅଜୈବିକ ପଦାର୍ଥ ବା ବସ୍ତୁରୁ ସୃଷ୍ଟି ହୋଇଛି। ତ ଟ୍ରିପୁଲ୍ I ପଏଣ୍ଟରେ କ'ଣ ଲେଖିବ? ଏହି ପ୍ରସଙ୍ଗରେ 1920 ମସିହାରେ A I Oparin, J B S Haldane ପ୍ରଥମେ ମତବ୍ୟକ୍ତ କରିଥିଲେ। ପରେ 1993ରେ ଷ୍ଟାନଲେ ମିଲର ହାରୋଲ୍ଡ ଡ୍ୟୁରେ ପରୀକ୍ଷାଗାରରେ ଏକ ଅଭିନବ ପରୀକ୍ଷଣ ଦ୍ୱାରା ପ୍ରମାଣ କଲେ ଯେ ମିଥେନ୍, ଆମୋନିଆ, ଉଦ୍ଜାନ, ଜଳୀୟବାଷ୍ପ ଆଦି ସଂଯୋଗରୁ କେତେକ ଏମିନୋ ଏସିଡ୍ ଉତ୍ପନ୍ନ ହୋଇଛି। ପରେ ସାମାନ୍ୟ ପରିବର୍ତ୍ତନ ମିଶ୍ରଣରୁ କାଲଭିନ୍ ଏଡିନିନ୍ ନାମକ ନ୍ୟୁକ୍ଲିଓଟାଇଡ୍ ପାଇବାରେ ସଫଳ ହେଲେ। ସମୟକ୍ରମେ ଏମିନୋ ଏସିଡ୍ ଶୃଙ୍ଖଳରୁ ତିଆରି ହୋଇଛି ପ୍ରୋଟିନ୍ ଓ ନ୍ୟୁକ୍ଲିଓଟାଇଡ୍ ଶୃଙ୍ଖଳରୁ ତିଆରି ହୋଇଛି RNA ଏବଂ DNA। ତ ଏମିନୋ ଏସିଡ୍ ଶୃଙ୍ଖଳରୁ ତିଆରି ହେଲା ପ୍ରୋଟିନ୍, ନ୍ୟୁକ୍ଲିଓଟାଇଡ୍ ଶୃଙ୍ଖଳରୁ ତିଆରି ହେଲା RNA, DNA। ଏହିପରି ପରୀକ୍ଷଣ ସବୁ ବସ୍ତୁର ଜୀବନ ଉଦ୍ଭବ ସପକ୍ଷରେ ପ୍ରମାଣ ଭାବେ ଗ୍ରହଣ କରାଯାଉଛି। ସମୁଦ୍ର ବକ୍ଷରେ ଭାସି ଉଠିଥିବା ପ୍ରଥମ ଜୀବକୋଷଟି ଥିଲା ଅତି ସରଳ ଆଉ ନିମ୍ନମାନର। କ୍ରମେ ଏହା ଜଟିଳ ଓ ଉଚ୍ଚମାନର ହୋଇଛି। ଆଜି ଆମେ ଦେଖୁଥିବା ପ୍ରାଣୀ, ଉଦ୍ଭିଦ ଲକ୍ଷ ଲକ୍ଷ ବର୍ଷ ପୂର୍ବର ପ୍ରାଣୀ ବା ଉଦ୍ଭିଦ ପରି ନୁହନ୍ତି। ସମୟକ୍ରମେ ଛୋଟ ବଡ଼ ପରିବର୍ତ୍ତନ ମଧ୍ୟ ଦେଇ ସେମାନେ ସରଳ ଅବସ୍ଥାରୁ ଆଜିର ଜଟିଳ ଓ ଉନ୍ନତ ଅବସ୍ଥାରେ ପହଞ୍ଚିଛନ୍ତି। 5 ନମ୍ବର ପ୍ରଶ୍ନ ଦେଲା, ସମଜାତ ଆଉ ଅନୁରୂପୀ ଅଙ୍ଗ କହିଲେ କ'ଣ ବୁଝ? ଉଦାହରଣ ସହ ବର୍ଣ୍ଣନା କର। କୌଣସି ପ୍ରାଣୀକୁ ଚିହ୍ନିବାକୁ ହେଲେ ପ୍ରଥମେ ତାହାର ଲତା ଓ ଗଠନକୁ ବିଚାରକୁ ନିଆଯାଏ। ଏହି ପରିପ୍ରେକ୍ଷୀରେ ବିଭିନ୍ନ ପ୍ରାଣୀମାନଙ୍କର ଲକ୍ଷଣ ଅଧ୍ୟୟନରୁ ଜଣାଯାଏ ଯେ ଭିନ୍ନ ଭିନ୍ନ ଗୋଷ୍ଠୀର ପ୍ରାଣୀମାନଙ୍କ ମଧ୍ୟରେ ଅନେକ ସାମଞ୍ଜସ୍ୟ ଅଛି। ଯେପରି ସମଜାତ ଅଙ୍ଗ, ସ୍ତନ୍ୟପାୟୀ ପ୍ରାଣୀମାନଙ୍କ ମଧ୍ୟରେ ବାଦୁଡ଼ିର ଡେଣା, ବିରାଡ଼ିର ପଞ୍ଝା, ସିଲ୍ ଓ ତିମି ଆଦି ଜଳଚର ପ୍ରାଣୀମାନଙ୍କର ପହଁରିବା ପାଇଁ ବ୍ୟବହୃତ ପକ୍ଷ, ଘୋଡ଼ାର ଗୋଡ଼, ମଣିଷର ହାତ ଆଦି ଅଙ୍ଗଗୁଡ଼ିକର କାର୍ଯ୍ୟ ଭିନ୍ନ। ମାତ୍ର ଅଙ୍ଗଗୁଡ଼ିକର ଉଦ୍ଭବ, ଅର୍ଥାତ୍ ଯେଉଁଠୁ ସେ ସୃଷ୍ଟି ହୋଇଛି, ତା'ର ଗଠନ, ହାଡ଼ର ବିନ୍ୟାସ, ବିକାଶର କ୍ରମରେ ଅନେକ ସାମଞ୍ଜସ୍ୟ ଲକ୍ଷ୍ୟ କରାଯାଏ। ସେହିପରି ଉଦ୍ଭିଦରେ କଖାରୁ ଗଛର ଆକର୍ଷି, କାଗଜି ଫୁଲ ଗଛର କଣ୍ଟା ଭିନ୍ନ ଭିନ୍ନ କାର୍ଯ୍ୟ କରୁଥିଲେ ମଧ୍ୟ ସେମାନଙ୍କର ଉଦ୍ଭବ ଏକାପରି। ଏହି ସମସ୍ତ ଅଙ୍ଗର ମୌଳିକ ଗଠନ ଶୈଳୀ, ସୂକ୍ଷ୍ମ ଗଠନ ଏବଂ ଭ୍ରୂଣ ବିକାଶଗତ ଉଦ୍ଭବ ତଥା ବିକାଶକ୍ରମ ସମାନ। ଏହିପରି ଅଙ୍ଗଗୁଡ଼ିକୁ ସମଜାତ ଅଙ୍ଗ। କାର୍ଯ୍ୟ ଭିନ୍ନ ଭିନ୍ନ, କିନ୍ତୁ ମାନେ ଏକାପରି ଦେଖାଯାଉଛନ୍ତି, ସେଥିପାଇଁ ଏହା ସମଜାତ ଅଙ୍ଗ। ଅନୁରୂପୀ ଅଙ୍ଗ, ଅଙ୍ଗଗୁଡ଼ିକର କାର୍ଯ୍ୟ ଏକ ପ୍ରକାର, ମାତ୍ର ସେଗୁଡ଼ିକର ମୌଳିକ ଗଠନ ଶୈଳୀ, ସୂକ୍ଷ୍ମ ଗଠନ, ଭ୍ରୂଣ ବିକାଶଗତ ଉଦ୍ଭବ ତଥା ବିକାଶ କ୍ରମରେ ଅନେକ ପାର୍ଥକ୍ୟ ରହିଛି। ଯେପରି ମଶାର ଡେଣା, ପାରାର ଡେଣା ବା ବାଦୁଡ଼ିର ଡେଣା, ଏଗୁଡ଼ିକର କାର୍ଯ୍ୟ ଏକ, କିନ୍ତୁ ଗଠନ ଶୈଳୀ ଅଲଗା। ତ ଏଗୁଡ଼ିକୁ ଆମେ ଅନୁରୂପୀ ଅଙ୍ଗ କହିବା। 6 ନମ୍ବର ପ୍ରଶ୍ନ ଦେଲା, ଆଧୁନିକ ସାଂଶ୍ଳେଷିକ ତତ୍ତ୍ୱ ଆଲୋଚନା କର। ତ ଆଣବିକ ଜୀବବିଜ୍ଞାନ ଏବଂ ବଂଶଗତି ବିଜ୍ଞାନ ଆଦି ବିଷୟରେ ଅଗ୍ରଗତି ଫଳରେ ଜୀବବିଜ୍ଞାନୀମାନେ ଡାରୱିନଙ୍କ ପ୍ରାକୃତିକ ଉଦ୍ବରଣ ତତ୍ତ୍ୱକୁ ଏକ ନୂତନ ରୂପରେ ଉପସ୍ଥାପନା କଲେ। ଏହି ନୂତନ ତତ୍ତ୍ୱକୁ ବିବର୍ତ୍ତନର ଆଧୁନିକ ସାଂଶ୍ଳେଷିକ ତତ୍ତ୍ୱ ବା ମଡ଼ର୍ଣ୍ଣ ସିନ୍ଥେଟିକ୍ ଥିଓରି କୁହାଯାଏ। ବିଭିନ୍ନ ଧରଣର ପ୍ରାକୃତିକ କାରକର ପ୍ରଭାବରେ ଜିନ୍ରେ ପରିବର୍ତ୍ତନ, ନବୋଦ୍ଭବନ ଦେଖାଦିଏ। ଜୀବମାନଙ୍କ କ୍ରୋମୋଜୋମରେ ତ୍ରୁଟି ବିଚ୍ୟୁତି ଏବଂ ଜିନୀୟ ପୁନର୍ବିନ୍ୟାସ ଯୋଗୁଁ ମଧ୍ୟ ପରିବର୍ତ୍ତନ ଘଟିଥାଏ। ଏସବୁ ପରିବର୍ତ୍ତନକୁ ସାମୂହିକ ଭାବେ ବିଭେଦାୟନ କୁହାଯାଏ। ପ୍ରକୃତରେ ଏହା ହିଁ ପରିବର୍ତ୍ତନର ଉତ୍ସ। ତ ପ୍ରକୃତି ମନୋନୀତ ଜୀବ ପରିବର୍ତ୍ତନ ଲକ୍ଷଣକୁ ବଂଶଧରମାନଙ୍କୁ ବଂଶାନୁକ୍ରମ ମାଧ୍ୟମରେ ବଢ଼େଇ ଦିଏ ଏବଂ ଯେଉଁ ଜୀବ ନୂତନ ଲକ୍ଷଣ ନେଇ ପ୍ରକୃତି ଦ୍ୱାରା ମନୋନୀତ ହୋଇ ବଞ୍ଚି ରହେ, ସେ ଜୀବନ ସଂଗ୍ରାମରେ ସଫଳ ହୁଏ। ଏଥିରୁ ଉଦ୍ବରଣ ବା ଚୟନର ଆବଶ୍ୟକତା ସ୍ପଷ୍ଟ ହୁଏ। ପ୍ରକୃତିର ନୋନୀତ ନୂଆ ନୂଆ ଲକ୍ଷଣକୁ ଭିତ୍ତି କରି ନୂତନ ଜାତିର ଉଦ୍ଭବର ଧାରାରେ ସୃଷ୍ଟି ହେବାକୁ ଯାଉଥିବା ଜୀବ ନିଜ ଜୀବଠାରୁ ଓ ପୂର୍ବ ଜୀବଙ୍କଠାରୁ ଅଲଗା ନ ରହିଲେ ସେମାନଙ୍କ ଭିତରେ ଅଦରକାରୀ ପ୍ରଜନନ ଘଟିପାରେ। ଏହା ନୂତନ ଜୀବ ସୃଷ୍ଟି ପାଇଁ ଅନୁକୂଳ ନୁହେଁ। ତେଣୁ ଏହାକୁ ରୋକି ନୂତନ ଜୀବ ସୃଷ୍ଟି ପାଇଁ ଅନୁକୂଳ ନୁହେଁ। ତେଣୁ ଏହାକୁ ରୋକି ନୂତନ ଜୀବ ସୃଷ୍ଟିକୁ ନିଶ୍ଚିତ କରିବା ପାଇଁ ପ୍ରକୃତିରେ ବଛା ବଛା ବ୍ୟବସ୍ଥା ରହିଛି। ଏହାକୁ ଅନ୍ତରଣ କୌଶଳ ଏବଂ ଏହି କୌଶଳ ଜରିଆରେ ସମ୍ପୃକ୍ତ ଜୀବମାନଙ୍କୁ ଅଲଗା ରଖିବା ପ୍ରକ୍ରିୟାକୁ ଆମେ ଅନ୍ତରଣ କୁହାଯାଏ। ତ ଆଧୁନିକ ସାଂଶ୍ଳେଷିକ ତତ୍ତ୍ୱ ଅନୁଯାୟୀ ଜାତିର ଉଦ୍ଭାବନ ବିଭେଦାୟନ ଓ ଚୟନ ଅନ୍ତରଣର ମହତ୍ତ୍ୱପୂର୍ଣ୍ଣ ଅବଦାନ ରହିଛି। ତାପରେ ଦେଖ 7 ନମ୍ବର ପ୍ରଶ୍ନ। 7 ନମ୍ବର ପ୍ରଶ୍ନ ଦେଲା, ଜୀବାଶ୍ମ କ'ଣ? ଜୀବାଶ୍ମ ଅଧ୍ୟୟନରୁ କ'ଣ ଜାଣିହେବ? ଲକ୍ଷ ଲକ୍ଷ ବର୍ଷ ପୂର୍ବେ ପୃଥିବୀରେ ବାସ କରୁଥିବା ପ୍ରାଣୀ ଉଦ୍ଭିଦର ଅବଶେଷକୁ ଜୀବାଶ୍ମ କୁହାଯାଏ। ପୃଥିବୀର ବିଭିନ୍ନ ପ୍ରାନ୍ତରୁ ମିଳୁଥିବା ଜୀବାଶ୍ମକୁ ଆଧାର କରି ପ୍ରାଚୀନ ଯୁଗର ପୃଥିବୀ ଏବଂ ସେ ସମୟର ବୃକ୍ଷଲତା ଓ ପ୍ରାଣୀମାନଙ୍କ ସମ୍ପର୍କରେ ଏକ ଧାରଣା ମିଳିଥାଏ। ଜୀବାଶ୍ମ ଅଧ୍ୟୟନରୁ ବର୍ତ୍ତମାନ ଦେଖାଯାଉଥିବା ଦୁଇଟି ପୃଥକ ଗୋଷ୍ଠୀ ମଧ୍ୟରେ ସମ୍ପର୍କ ସ୍ଥାପନା କରିହୁଏ। ଉଦାହରଣ ସ୍ୱରୂପ ସରୀସୃପ ଓ ବିହଙ୍ଗ। ଏ ଦୁଇ ଗୋଷ୍ଠୀର ପ୍ରାଣୀମାନଙ୍କୁ ଲକ୍ଷ୍ୟ କଲେ ଦେଖାଯିବ ଯେ ଦୁହିଁଙ୍କ ମଧ୍ୟରେ ସାମଞ୍ଜସ୍ୟ ଅପେକ୍ଷା ଅସମତା ଅଧିକ। ମାତ୍ର ଆର୍କିଓପ୍ଟେରିକ୍ସ ନାମକ ପ୍ରାଣୀର ଜୀବାଶ୍ମ ଆବିଷ୍କାର ପରେ ଦେଖାଗଲା ଯେ ଏଥିରେ ଉଭୟ ସରୀସୃପ ଆଉ ବିହଙ୍ଗର ଲକ୍ଷଣମାନ ବିଦ୍ୟମାନ। ତ ସେ ସମସ୍ତଙ୍କୁ ଅଧ୍ୟୟନ କରି ପ୍ରାଣୀ ବିଜ୍ଞାନୀମାନେ ପ୍ରମାଣ କଲେ ଯେ ଆଜିର ଉଷ୍ମ ରକ୍ତଧାରୀ ଜଳଚଞ୍ଚଳ ନଭଶ୍ଚର ବିହଙ୍ଗର ପୂର୍ବଜ ହେଉଛନ୍ତି, ତା ପୂର୍ବଜ ହେଉଛନ୍ତି ଅର୍ଥାତ୍ ପୂର୍ବରୁ କିଏ ଥିଲେ ନା ଶୀତଳ ରକ୍ତ ବିଶିଷ୍ଟ ମନ୍ଥର ଓ କମ୍ ସକ୍ରିୟ ସରୀସୃପ ଥିଲେ। ତ ବିହଙ୍ଗ ଅର୍ଥ ପକ୍ଷୀ ହେଉଛି ଉଷ୍ମ ରକ୍ତଧାରୀ, ସରୀସୃପ ହେଉଛନ୍ତି ଶୀତଳ ରକ୍ତଧାରୀ। ତ 8 ନମ୍ବର ପ୍ରଶ୍ନ ଦେଲା, ସଂକ୍ଷେପରେ ଉତ୍ତର ଦିଅ। କରେ ଦେଲା, ଜୀବନର ପ୍ରାଥମିକ ଅଣୁଗୁଡ଼ିକର ନାମ ଲେଖ। ତ ଜୀବନର ପ୍ରାଥମିକ ଅଣୁଗୁଡ଼ିକ ହେଉଛି ଏମିନୋ ଏସିଡ୍ ଓ କାଲଭିନ୍ ଏଡିନିନ୍ ନାମକ ନ୍ୟୁକ୍ଲିଓଟାଇଡ୍। ଏମିନୋ ଏସିଡ୍ ଗୁଡ଼ିକ ମିଥେନ୍, ଏମୋନିଆ, ଉଦ୍ଜାନ, ଜଳୀୟବାଷ୍ପ ଆଦିର ସଂଯୋଗରୁ ସୃଷ୍ଟି ହୋଇଛି। ଏହାର ସାମାନ୍ୟ ପରିବର୍ତ୍ତନ ଦ୍ୱାରା କାଲଭିନ୍ ଏଡିନିନ୍ ନାମକ ନ୍ୟୁକ୍ଲିଓଟାଇଡ୍ ମିଳିଥାଏ। ଆଉ ସମୟାନୁକ୍ରମେ ଏମିନୋ ଏସିଡ୍ ଶୃଙ୍ଖଳରୁ ତିଆରି ହୋଇଛି ପ୍ରୋଟିନ୍, ନ୍ୟୁକ୍ଲିଓଟାଇଡ୍ ଶୃଙ୍ଖଳରୁ ତିଆରି ହୋଇଛି RNA, DNA। ଏହି ପ୍ରାଥମିକ ଅଣୁମାନଙ୍କରୁ ଜୀବନର ଉଦ୍ଭବ ହୋଇଛି। ଖ ନମ୍ବର ଦେଲା, ଜୈବ ବିବର୍ତ୍ତନ କହିଲେ କ'ଣ ବୁଝ? ସମୁଦ୍ର ବକ୍ଷରେ ସୃଷ୍ଟି ହୋଇଥିବା ପ୍ରଥମ ଜୀବକୋଷ ଅତି ସରଳ ଓ ନିମ୍ନମାନର ଥିଲା। ପ୍ରାଣୀ ଓ ଉଦ୍ଭିଦମାନେ ଛୋଟ ବଡ଼ ପରିବର୍ତ୍ତନ ମଧ୍ୟ ଦେଇ ସରଳ ଅବସ୍ଥାରୁ ଆଜିର ଜଟିଳ ଓ ଉନ୍ନତ ଅବସ୍ଥାରେ ପହଞ୍ଚିଛନ୍ତି। ବିବର୍ତ୍ତନ ଏକ ପ୍ରକ୍ରିୟା ଯାହା ଅପରିବର୍ତ୍ତନୀୟ, ଅତିମନ୍ଥର ଓ ନିରବଚ୍ଛିନ୍ନ ଅଟେ। ପ୍ରାଣୀ ଓ ଉଦ୍ଭିଦରେ ହେଉଥିବା ବିବର୍ତ୍ତନକୁ ଜୈବ ବିବର୍ତ୍ତନ କୁହାଯାଏ। ତ ଗ ନମ୍ବର ପ୍ରଶ୍ନ ଦେଲା, ଜୀବାଶ୍ମ ଆଧାରିତ ବିବର୍ତ୍ତନ ସମ୍ପର୍କିତ ପ୍ରାମାଣିକ ତଥ୍ୟ ଉଲ୍ଲେଖ କର। ତ ଉତ୍ତର କ'ଣ ଲେଖିବ? ଲକ୍ଷ ଲକ୍ଷ ବର୍ଷ ପୂର୍ବେ ପୃଥିବୀରେ ବାସ କରୁଥିବା ପ୍ରାଣୀ ଓ ଉଦ୍ଭିଦର ଅବଶେଷକୁ ଜୀବାଶ୍ମ କୁହାଯାଏ। ଏହି ଜୀବାଶ୍ମ ଅଧ୍ୟୟନ ଦ୍ୱାରା ପ୍ରାଚୀନ ଯୁଗର ପୃଥିବୀ ଓ ସେ ସମୟର ବୃକ୍ଷଲତା ଓ ପ୍ରାଣୀମାନଙ୍କ ସମ୍ପର୍କର ଏକ ଧାରଣା ମିଳିଥାଏ। ତ ଦୁଇଟି ପୃଥକ ଗୋଷ୍ଠୀ ମଧ୍ୟରେ ସମ୍ପର୍କ ସ୍ଥାପନା କରିହୁଏ। ଉଦାହରଣ ସରୀସୃପ ଓ ବିହଙ୍ଗ ଜାତିର ପ୍ରାଣୀମାନଙ୍କୁ ଲକ୍ଷ୍ୟ କଲେ ଦେଖାଯିବ ଯେ ଦୁହିଁଙ୍କ ମଧ୍ୟରେ ସାମଞ୍ଜସ୍ୟ ଅପେକ୍ଷା ଅସମତା ଅଧିକ। ମାତ୍ର ଆର୍କିଓପ୍ଟେରିକ୍ସ ନାମକ ପ୍ରାଣୀର ଜୀବାଶ୍ମ ଆବିଷ୍କାର ପରେ ଦେଖାଗଲା ଯେ ଏଥିରେ ସରୀସୃପ ଓ ବିହଙ୍ଗର ଲକ୍ଷଣମାନ ବିଦ୍ୟମାନ।
ଏଥିରୁ ପ୍ରାଣୀ ବିଜ୍ଞାନୀମାନେ ପ୍ରମାଣ କଲେ ଯେ ଆଜିର ଉଷ୍ମ ରକ୍ତଧାରୀ ଚଳଚଞ୍ଚଳ ବିହଙ୍ଗର ପୂର୍ବଜ ହେଉଛନ୍ତି ଶୀତଳ ରକ୍ତ ବିଶିଷ୍ଟ ମନ୍ଥର ଓ କମ୍ ସକ୍ରିୟ ସରୀସୃପ। ଘ ନମ୍ବର ପ୍ରଶ୍ନ ଦେଲା, ଅବଶେଷାଂଶ କହିଲେ କ'ଣ ବୁଝ? ତ ଅନେକ ପ୍ରାଣୀଙ୍କ ଶରୀରରେ ଏପରି କିଛି ଅଙ୍ଗ ରହିଛି ଯାହାର କୌଣସି ବ୍ୟବହାର ନାହିଁ। ଏହି ଅଙ୍ଗଗୁଡ଼ିକ ସୁଦୂର ଅତୀତରେ ହୁଏତ କାର୍ଯ୍ୟକ୍ଷମ ଥିଲା, ତାପର ସମୟରେ ପ୍ରାଣୀର ପରିବେଶ ଅନୁଯାୟୀ ଚାଲିଚଳନରେ ପରିବର୍ତ୍ତନ ହେତୁ ଅଙ୍ଗଟି ଅକାମୀ ହୋଇଯାଇଛି ଓ ଶରୀରରୁ ସମ୍ପୂର୍ଣ୍ଣ ଅଦୃଶ୍ୟ ହେବା ପୂର୍ବରୁ କିଛି ଅଂଶ ରହିଯାଇଛି। ଏହାକୁ ଅବଶେଷାଂଶ କୁହାଯାଏ। ମଣିଷ ବୃହତନ୍ତ୍ରରେ ଥିବା ଆପେଣ୍ଡିକ୍ସ ଏହାର ଏକ ଉଦାହରଣ ଅଟେ। ତାପରେ ଦେଖ, ୱ ନମ୍ବର ପ୍ରଶ୍ନ ଦେଲା, ଭ୍ରୂଣ ବିଜ୍ଞାନ ଆଧାରିତ ପ୍ରମାଣ ବିଷୟରେ ଟିପ୍ପଣୀ ଲେଖ। ଉତ୍ତରରେ କ'ଣ ଲେଖିବ? ମେରୁଦଣ୍ଡୀ ପ୍ରାଣୀ ଯଥା ମାଛ, ଉଭୟଚର, ସରୀସୃପ, ବିହଙ୍ଗ, ସ୍ତନ୍ୟପାୟୀଙ୍କ ଭ୍ରୂଣ ବିକାଶ କ୍ରମରେ ବିସ୍ମୟକର ସାମଞ୍ଜସ୍ୟ ଦେଖାଯାଏ। ପ୍ରତ୍ୟେକ ମେରୁଦଣ୍ଡୀ ଭ୍ରୂଣରେ ଗାଲିଛିଦ୍ର ବା ତା'ର ପୂର୍ବାବସ୍ଥା ଓ ପୃଷ୍ଠରଜ୍ଜୁ ବା ନୋଟୋକର୍ଡ ଥାଏ। ଭ୍ରୂଣର ବିକାଶ ସମ୍ପୂର୍ଣ୍ଣ ହେଲା ବେଳକୁ କେବଳ ମାଛକୁ ଛାଡ଼ିଦେଲେ ଅନ୍ୟ ସମସ୍ତଙ୍କଠାରେ ଗାଲିଛିଦ୍ର ଅଦୃଶ୍ୟ ହୋଇଯାଏ, ତା ପରିବର୍ତ୍ତେ ଫୁସ୍ଫୁସ୍ ଦେଖାଯାଏ। ସେହିପରି ପୃଷ୍ଠରଜ୍ଜୁ ସ୍ଥାନରେ ମେରୁଦଣ୍ଡର ବିକାଶ ଘଟେ। 9 ନମ୍ବର ପ୍ରଶ୍ନ ଦେଲା, ଗୋଟିଏ ଲେଖାଏଁ ବାକ୍ୟର ଉତ୍ତର ଦିଅ। କରେ ଦେଲା, କେଉଁ ଦୁଇ ଗୋଷ୍ଠୀର ପ୍ରାଣୀ ଭିତରେ ଆର୍କିଓପ୍ଟେରିକ୍ସ ସଂଯୋଗ ସ୍ଥାପନା କରୁଛି? ସରୀସୃପ ଓ ବିହଙ୍ଗ, ଏହି ଦୁଇ ଗୋଷ୍ଠୀର ପ୍ରାଣୀ ଭିତରେ ଆର୍କିଓପ୍ଟେରିକ୍ସ ସଂଯୋଗ ସ୍ଥାପନା କରୁଛି। ଖରେ ଦେଲା, କଖାରୁ ଗଛର ଆକର୍ଷି ଓ ବୋଗନଭିଲାର କଣ୍ଟା ଭିତରେ କି ସମ୍ପର୍କ ରହିଛି? ତ ଉଦ୍ଭିଦରେ କଖାରୁ ଗଛର ଆକର୍ଷି, ବୋଗନଭିଲାର କଣ୍ଟା ଭିନ୍ନ କାର୍ଯ୍ୟ କରୁଥିଲେ ମଧ୍ୟ ସେମାନଙ୍କର ଉଦ୍ଭବ ଏକାପରି, ଅର୍ଥାତ୍ ସୃଷ୍ଟି ଏକାପରି। ଏହି ସମସ୍ତ ଅଙ୍ଗର ମୌଳିକ ଗଠନ ଶୈଳୀ, ସୂକ୍ଷ୍ମ ଗଠନ, ଭ୍ରୂଣ ବିକାଶଗତ ଉଦ୍ଭବ ତଥା ବିକାଶ କ୍ରମ ସମାନ। ଏହି ଦୁଇଟି ଯାକ ଅଙ୍ଗ ସମଜାତ ଅଙ୍ଗ ଅଟେ। ଗ ନମ୍ବର ପ୍ରଶ୍ନ ଦେଲା, ମଶାର ଡେଣା, ପାରାର ଡେଣା ଓ ବାଦୁଡ଼ି ଡେଣା ଭିତରେ କି ସମ୍ପର୍କ ରହିଛି? ଉତ୍ତର କ'ଣ ଲେଖିବ? ଅଙ୍ଗଗୁଡ଼ିକର କାର୍ଯ୍ୟ ଏକ ପ୍ରକାର, ମାତ୍ର ସେଗୁଡ଼ିକର ମୌଳିକ ଗଠନ ଶୈଳୀ, ସୂକ୍ଷ୍ମ ଗଠନ, ଭ୍ରୂଣ ବିକାଶଗତ ଉଦ୍ଭବ ତଥା ବିକାଶ କ୍ରମରେ ଅନେକ ପାର୍ଥକ୍ୟ ରହିଛି। ଉଦାହରଣ ସ୍ୱରୂପ ମଶାର ଡେଣା, ପାରାର ଡେଣା ବା ବାଦୁଡ଼ିର ଡେଣା ଏକାଗୁଡ଼ିକ ଅନୁରୂପୀ ଅଙ୍ଗ ଅଟନ୍ତି। ଘରେ ଦେଲା, ଡାରୱିନଙ୍କ 1859 ମସିହାରେ ପ୍ରକାଶିତ ବହିଟିର ନାମ ଲେଖ। 1859 ମସିହାରେ ଡାରୱିନଙ୍କ ଦ୍ୱାରା ଲିଖିତ ପୁସ୍ତକ ଦ ଅରିଜିନ୍ ଅଫ୍ ସ୍ପେସିସ୍ ଇଂଲଣ୍ଡରେ ପ୍ରକାଶିତ ହୋଇଥିଲା। ୱ ନମ୍ବର ପ୍ରଶ୍ନ ଦେଲା, ମଡର୍ଣ୍ଣ ସିନ୍ଥେଟିକ୍ ଥିଓରିର ପ୍ରମୁଖ କାରକ ଗୁଡ଼ିକ ଉଲ୍ଲେଖ କର। ମଡର୍ଣ୍ଣ ସିନ୍ଥେଟିକ୍ ଥିଓରିର ପ୍ରମୁଖ କାରକ ଗୁଡ଼ିକ ହେଉଛି ନବୋଦ୍ଭବନ, ବିଭେଦାୟନ, ଉଦ୍ବରଣ, ଅନ୍ତରଣ। ତ 10 ନମ୍ବର ପ୍ରଶ୍ନ ଦେଲା, ସଂକ୍ଷିପ୍ତ ଟିପ୍ପଣୀ ଲେଖ। ଦେଲା, ସଂକ୍ଷିପ୍ତ ଟିପ୍ପଣୀ ଲେଖ। ତ କରେ ଦେଲା, ମେଣ୍ଡେଲଙ୍କ କୃତ୍ରିମ ସଂକରଣ ପଦ୍ଧତି। ତ ଆଉ ତାପରେ କ'ଣ ଦେଇଛି ନା, ଖରେ ଦେଲା ସମଜାତ ଅଙ୍ଗ, ଗରେ ପୃଥକୀକରଣ ନିୟମ, ଘରେ ସ୍ୱାଧୀନ ଅପବ୍ୟୁହନ ନିୟମ, ୱରେ ଦ୍ୱିସଙ୍କରଣ ପରୀକ୍ଷଣ, ଚରେ ଅନୁରୂପୀ ଅଙ୍ଗ। ତ ମେଣ୍ଡେଲଙ୍କ କୃତ୍ରିମ ସଂକରଣ ପଦ୍ଧତି। ତ ବଂଶଗତି ଅନୁଧ୍ୟାନ କରିବା ପାଇଁ ମେଣ୍ଡେଲ କୃତ୍ରିମ ସଂକରଣ ସାହାଯ୍ୟ ନେଇଥିଲେ। ବିକଳ୍ପୀ ଗୁଣ ଥିବା ଦୁଇଟି ଗଛକୁ ପୈତୃକ ଗଛ ଭାବେ ନେଇ ଗୋଟିକର ଫୁଲର କେଶର ଚକ୍ର ପାକଳ ହେବା ପୂର୍ବରୁ ତାକୁ ଯତ୍ନର ସହିତ ଛିଣ୍ଡାଇ ବାହାର କରିଦେଉଥିଲେ। ଫଳରେ ସେହି ଗଛଟି ମାଇ ଗଛ ଭାବରେ ବିବେଚିତ ହେଉଥିଲା। ତ ବିକଳ୍ପୀ ଗୁଣ ଥିବା ଅନ୍ୟ ଏକ ଗଛରୁ ପରାଗରେଣୁ ସଂଗ୍ରହ କରି ନିର୍ଦ୍ଧାରିତ ମାଇ ଗଛର ଫଳିକା ଶୀର୍ଷ ଅର୍ଥାତ୍ ଷ୍ଟିଗ୍ମାରେ ଉପରେ ପକାଇ କୃତ୍ରିମ ପରାଗଣ କରାଉଥିଲେ। ଏହି ଫୁଲର ପରାଗଣ ପୁଣି ଅନ୍ୟ ଅଜଣା ପରାଗରେଣୁ ଦ୍ୱାରା ଯେପରି ପ୍ରଭାବିତ ନ ହେବ, ସେଥିପାଇଁ ପରାଗଣ ପୂର୍ବରୁ ଓ ପରେ ଫୁଲଟିକୁ ଏକ କାଗଜ ଠୁଙ୍ଗା ଦ୍ୱାରା ଘୋଡ଼ାଇ ରଖୁଥିଲେ। ଆଉ ମଞ୍ଜି ପାକଳ ହେଇଗଲା ପରେ ସେଗୁଡ଼ିକ ସଂଗ୍ରହ କରି ରଖୁଥିଲେ। ଖରେ ଦେଲା ସମଜାତ ଅଙ୍ଗ। ତ ସ୍ତନ୍ୟପାୟୀ ପ୍ରାଣୀମାନଙ୍କ ମଧ୍ୟରେ ବାଦୁଡ଼ିର ଡେଣା, ବିରାଡ଼ିର ପଞ୍ଜା, ସିଲ୍ ଓ ତିମି ଆଦି ଜଳଚର ପ୍ରାଣୀମାନଙ୍କର ପହଁରିବା ପାଇଁ ତାଙ୍କ ବ୍ୟବହୃତ ହେଉଥିବା ପକ୍ଷ, ଘୋଡ଼ାର ଗୋଡ଼, ମଣିଷର ହାତ ଆଦି ଅଙ୍ଗଗୁଡ଼ିକର କାର୍ଯ୍ୟ ଭିନ୍ନ।
ମାତ୍ର ଅଙ୍ଗଗୁଡ଼ିକର ଉଦ୍ଭବ, ତା'ର ଗଠନ, ହାଡ଼ର ବିନ୍ୟାସ, ବିକାଶର କ୍ରମରେ ଅନେକ ସାମଞ୍ଜସ୍ୟ ଲକ୍ଷ୍ୟ କରାଯାଏ। ଉଦ୍ଭିଦରେ କଖାରୁ ଗଛର ଆକର୍ଷି, କାଗଜ ଫୁଲ ଗଛର କଣ୍ଟା ଭିନ୍ନ କାର୍ଯ୍ୟ କରୁଥିଲେ ମଧ୍ୟ ସେମାନଙ୍କର ଉଦ୍ଭବ ଏକାପରି। ତ ଏହି ସମସ୍ତ ଅଙ୍ଗର ମୌଳିକ ଗଠନ ଶୈଳୀ, ସୂକ୍ଷ୍ମ ଗଠନ, ଭ୍ରୂଣ ବିକାଶଗତ ଉଦ୍ଭବ ତଥା ବିକାଶ କ୍ରମ ସମାନ। ଏହିପରି ଅଙ୍ଗଗୁଡ଼ିକୁ ସମଜାତ ଅଙ୍ଗ କୁହାଯାଏ। ଗରେ ଦେଲା ପୃଥକୀକରଣ ନିୟମ। ତ ଏହି ନିୟମ ଅନୁଯାୟୀ F1 ପିଢ଼ିରେ ଦୁଇଟି ବିକଳ୍ପ କାରକର ଗୋଟିଏ ଲେଖାଏଁ ନକଲ ବା କପି ରହିଥିଲେ ମଧ୍ୟ ସେମାନେ ପରସ୍ପର ସତ୍ତା ହରାଇ ନଥାନ୍ତି ଏବଂ F2 ପିଢ଼ିରେ ପ୍ରଭାବୀ କାରକର ପ୍ରକଟ ହେଉଥିଲେ ମଧ୍ୟ ଅପ୍ରଭାବୀ କାରକଟି ଅକ୍ଷତ ଅବସ୍ଥାରେ ଲୁଚି ରହିଥାଏ। ଅର୍ଦ୍ଧ ବିଭାଜନ ସମୟରେ ଏକ ଯୋଡ଼ା କାରକରୁ କେବଳ ଗୋଟିଏ କାରକ ପ୍ରତ୍ୟେକ ଯୁଗ୍ମକକୁ ଯାଇଥାଏ। ଅର୍ଥାତ୍ F1 ପିଢ଼ିର ଏକ ସଂକର ଗଛରୁ ଦୁଇ ପ୍ରକାର ଯୁଗ୍ମକରେ ଅପ୍ରଭାବୀ ଓ ଅନ୍ୟ ପ୍ରକାର ଯୁଗ୍ମକରେ ପ୍ରଭାବୀ କାରକ ରହିଥାଏ ଏବଂ କାରକ ଦୁଇଟି ପରସ୍ପରଠାରୁ ପୃଥକ ହୋଇ ପରବର୍ତ୍ତୀ ପିଢ଼ିକୁ ଗତି କରନ୍ତି। ଉଦାହରଣ ସ୍ୱରୂପ, ଗୋଟିଏ ସଂକର ଡେଙ୍ଗା ଅର୍ଥାତ୍ କ୍ୟାପିଟାଲ ଟି ସ୍ମଲ୍ ଟି ଗଛରୁ କ୍ୟାପିଟାଲ ଟି ଓ ସ୍ମଲ୍ ଟି ଥିବା ଦୁଇ ପ୍ରକାର ଯୁଗ୍ମକ ସୃଷ୍ଟି ହୁଅନ୍ତି। ଏଥିରେ ଦୁଇଟି ଯୁଗ୍ମକ, କ୍ୟାପିଟାଲ ଟି ଡେଙ୍ଗା, ସ୍ମଲ୍ ଟି ଗେଡ଼ା। ତ ଏହି ନିୟମ ଦ୍ୱାରା ମେଣ୍ଡେଲ ପ୍ରମାଣ କରିଥିଲେ ଯେ ପୃଥକୀକରଣ ହେତୁ ଉଦ୍ଭିଦର ସମସ୍ତ ଗୁଣ ପିଢ଼ି ପରେ ପିଢ଼ିରେ ପ୍ରକଟ ହୋଇ ଚାଲିଥାଏ। ଘରେ ଦେଲା ସ୍ୱାଧୀନ ଅପବ୍ୟୁହନ ନିୟମ। ତ ଏହି ନିୟମ ଅନୁଯାୟୀ ଏକାଧିକ ଯୋଡ଼ା ବିକଳ୍ପ ଗୁଣ ଥିବା ସଂକର ଗଛର ସ୍ୱପରାଗଣ କରାଇଲେ F2 ପିଢ଼ିରେ ପ୍ରକାଶିତ ଗୁଣଗୁଡ଼ିକର କାରକର ଉତ୍ତରାଧିକରଣ F1 ପିଢ଼ିରୁ ସ୍ୱାଧୀନ ଭାବରେ ହୋଇଥାଏ ଓ ଗୁଣଗୁଡ଼ିକର କୌଣସି ମିଶ୍ରଣ ହୋଇନଥାଏ। ଉଦାହରଣ ସ୍ୱରୂପ, F1 ପିଢ଼ିର ଏକ ଗୋଲ ଓ ହଳଦିଆ ମଞ୍ଜି ଥିବା ସଂକର ଗଛର ସ୍ୱପରାଗଣ କରାଇଲେ F2 ପିଢ଼ିରେ ଚାରୋଟି ଯାକ ବିକଳ୍ପ କାରକ ପ୍ରକଟିତ ହୋଇଥାନ୍ତି। ଆଉ ପ୍ରତି ଯୋଡ଼ା ବିକଳ୍ପ କାରକକୁ ଅଲଗା ଭାବରେ ନେଲେ ଦେଖାଯାଏ ଯେ 16 ପ୍ରକାରର ସମ୍ଭାବ୍ୟ ବିନ୍ୟାସ ମଧ୍ୟରେ 12ଟିରେ ମଞ୍ଜି ଗୋଲ, ଚାରୋଟିରେ ମଞ୍ଜି କୁଞ୍ଚିତ ବା ଖଦଡ଼ା ହୋଇଥାଏ। ଅର୍ଥାତ୍ ଗୋଲ ଓ କୁଞ୍ଚିତ ମଞ୍ଜି ଥିବା ଗଛମାନଙ୍କର ଅନୁପାତ 3:1। ସେହିପରି 12ଟିର ମଞ୍ଜି ହଳଦିଆ, ଚାରୋଟିର ମଞ୍ଜି ଶାଗୁଆ ହୋଇଥାଏ। ଅର୍ଥାତ୍ ଏଥିରେ ମଧ୍ୟ ହଳଦିଆ ଶାଗୁଆ ମଞ୍ଜି ଥିବା ଗଛମାନଙ୍କର ଅନୁପାତ 3:1। ଦ୍ୱିସଙ୍କରଣ ପରୀକ୍ଷଣ। ଦୁଇ ଯୋଡ଼ା ବିକଳ୍ପ ଗୁଣ ଏକ ସମୟରେ କିପରି ପରବର୍ତ୍ତୀ ପିଢ଼ିଗୁଡ଼ିକରେ ସଂରକ୍ଷିତ ହେଉଛି, ତାହା ଜାଣିବା ପାଇଁ ମେଣ୍ଡେଲ ଦ୍ୱିସଙ୍କରଣ ପରୀକ୍ଷଣ କରିଥିଲେ। ସେଥିପାଇଁ ସେ ଗୋଲ ଆର୍ ଆର୍ ଆଉ ହଳଦିଆ କ୍ୟାପିଟାଲ ୱାଇ କ୍ୟାପିଟାଲ ୱାଇ ମଞ୍ଜି ଥିବା ମଟର ଗଛ ସହିତ କୁଞ୍ଚିତ ବା ଖଦଡ଼ା ଯଥା ସ୍ମଲ୍ ଆର୍ ସ୍ମଲ୍ ଆର୍ ଏବଂ ଶାଗୁଆ ସ୍ମଲ୍ ୱାଇ ସ୍ମଲ୍ ୱାଇ ମଞ୍ଜି ଥିବା ମଟର ଗଛର ସଂକରଣ କରି ପରବର୍ତ୍ତୀ ପିଢ଼ି ପାଇଁ ମଞ୍ଜି ସଂଗ୍ରହ କଲେ। ତ ପୂର୍ବପରି ମେଣ୍ଡେଲ ପୈତୃକ ପିଢ଼ିରେ ଶୁଦ୍ଧ ପୈତୃକ ଗଛ ନେଇ ସଂକରଣ କରିଥିଲେ। F1 ପିଢ଼ିରେ ଉପୁଜିଥିବା ଗଛଗୁଡ଼ିକର ସଂକର ହୋଇଥିଲେ ମଧ୍ୟ ସମସ୍ତ ଗଛରେ ମଞ୍ଜି ଗୋଲ ଓ ହଳଦିଆ ହୋଇଥିଲା, ଯେଉଁଥିରୁ ମେଣ୍ଡେଲଙ୍କର ପ୍ରଭାବୀ ଗୁଣ ନିୟମ ପୁନଃ ପ୍ରମାଣିତ ହୋଇଥିଲା। ଅନୁରୂପ ଅଙ୍ଗୀ। ଅଙ୍ଗଗୁଡ଼ିକର କାର୍ଯ୍ୟ ଏକ ପ୍ରକାର, ମାତ୍ର ସେଗୁଡ଼ିକର ମୌଳିକ ଗଠନ ଶୈଳୀ, ସୂକ୍ଷ୍ମ ଗଠନ, ଭ୍ରୂଣ ବିକାଶଗତ ଉଦ୍ଭବ ତଥା ବିକାଶ କ୍ରମରେ ଅନେକ ପାର୍ଥକ୍ୟ ରହିଛି। ଉଦାହରଣ ସ୍ୱରୂପ, ମଶାର ଡେଣା, ପାରାର ଡେଣା ବା ବାଦୁଡ଼ିର ଡେଣା, ଏଗୁଡ଼ିକ ଅନୁରୂପୀ ଅଙ୍ଗ କୁହାଯାଏ। ତ ବିକଳ୍ପ ଗୁଡ଼ିକ ଏଗୁଡ଼ିକ ଅନୁରୂପୀ ଅଙ୍ଗ କୁହାଯାଏ। ତ ବର୍ତ୍ତମାନ ଆମେ 11 ନମ୍ବର ପ୍ରଶ୍ନ ଦେଖିବା। ଏଥିରେ ଦେଲା, ବିକଳ୍ପ ଗୁଡ଼ିକର ଠିକ୍ ଉତ୍ତର ବାଛି ଶୂନ୍ୟସ୍ଥାନ ପୂରଣ କର। କରେ ଦେଲା, ମେଣ୍ଡେଲ ତାଙ୍କ ବଂଶାନୁକ୍ରମିକ ପରୀକ୍ଷା କେଉଁ ଗଛରେ କରାଇଥିଲେ? ଠିକ୍ ଉତ୍ତର ହେବ ମଟର ଗଛରେ କରାଇଥିଲେ। ଖରେ ଦେଲା, ମେଣ୍ଡେଲଙ୍କର ଏକ ସଂକରଣ ପରୀକ୍ଷା କେତୋଟି ବିକଳ୍ପ କାରକକୁ ନେଇ ହୋଇଥିଲା? ଆଇରେ ଦେଲା 1, ଡବଲ୍ ଆଇରେ ଦେଲା 2, ଟ୍ରିପୁଲ୍ ଆଇରେ ଦେଲା 3, ଆଇଭିରେ ଦେଲା 4। ତ ଠିକ୍ ଉତ୍ତର ହେବ ଦୁଇଟି ବିକଳ୍ପ କାରକକୁ ନେଇ ହୋଇଥିଲା। ଗୋଟିଏ ଶୁଦ୍ଧ ଡେଙ୍ଗା ଓ ଶୁଦ୍ଧ ଗେଡ଼ା ଗଛ ମଧ୍ୟରେ କୃତ୍ରିମ ସଂକରଣ କରି ମେଣ୍ଡେଲ F1 ପିଢ଼ି ଗଛ ଦେଖିବାକୁ ପାଇଥିଲେ। କରି F1 ପିଢ଼ି ଗଛ କ'ଣ ଦେଖିବାକୁ ପାଇଥିଲେ? କ'ଣ ଦେଖିବାକୁ ପାଇଥିଲେ? ଡେଙ୍ଗା ଗଛ ଦେଖିବାକୁ ପାଇଥିଲେ।
ଘରେ ଦେଲା, ଏକ F1 ପିଢ଼ି ଡେଙ୍ଗା ଗଛର ସ୍ୱପରାଗଣ ପରେ F2 ପିଢ଼ିରେ ଉପୁଜୁଥିବା ଡେଙ୍ଗା ଆଉ ଗେଡ଼ାର ଅନୁପାତ କ'ଣ ଥିଲା? 3:1 ଥିଲା। ରେ ଦେଲା, ଦ୍ୱିସଙ୍କରଣ ପଦ୍ଧତିରେ F2 ପିଢ଼ିରେ କେତେ ପ୍ରକାର ଦୃଶ୍ୟ ରୂପ ମିଳିଥାଏ? ଚାରି ପ୍ରକାର ଦୃଶ୍ୟ ରୂପ ମିଳିଥାଏ।